Thanks for clicking and welcome to ସହଜଇଂରାଜୀ। ଆଜି ଆମେ ଡିସ୍କସ୍ କରିବା difference between wish and hope. ତ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ସବୁ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆମ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ଫଲୋ କରିପାରିବେ କରେଣ୍ଟ ଅପଡେଟ୍ସ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଓକେ, ତ ୱିଶ୍ ଆଉ ହୋପ୍ ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ ଆଉ ସିମିଲାରିଟିଜ୍ କ'ଣ? ଦୁଇଟା ଯାକ ଆମେ ଇଚ୍ଛା ପ୍ରକାଶ କରୁଛେ ବା ଆମେ ଚାହୁଁଛେ ଏମିତି ହଉ ଫ୍ୟୁଚରରେ ବା କରେଣ୍ଟଲି ବା ପାଷ୍ଟ ଟେନ୍ସରେ ବି, ଯେ ଏମିତି ହେଇଥାନ୍ତା କି ବା ଏମିତି ହୁଅନ୍ତା କି ବା ଏମିତି ହେଇଯାଆନ୍ତା କି। ସେଇ ଜାଗାରେ ଆମେ ୟୁଜ୍ କରୁଛେ ୱିଶ୍ ଅର୍ ହୋପ୍, କି ଆମେ ଆଶା କରୁଛେ ବା ଆମେ ଇଚ୍ଛା କରୁଛେ କିଛି ହେଇଯାଉ ବୋଲି। ତ ଏକ୍ଜାକ୍ଟଲି ୱିଶ୍ କୋଉଠି ୟୁଜ୍ କରିବା ଆଉ ହୋପ୍ କୋଉଠି ୟୁଜ୍ କରିବା? ୱିଶ୍ ଆମେ ୟୁଜ୍ କରିବା ଯୋଉଠି ଗୋଟେ ଅନରିଅଲିଷ୍ଟିକ୍ ଜିନିଷ ଆମେ କହୁଛେ। I wish I could fly. ମୁଁ ଇଚ୍ଛା କରୁଛି ମୁଁ ଉଡ଼ିପାରେ କି ବା ମୁଁ ଉଡ଼ିପାରନ୍ତି କି। ତ ମୋର ଡେଣା ନାହିଁ, ମୋର ହାତ ଅଛି, ତ naturally I can never fly. ମୋର କେବେ ୱିଙ୍ଗସ୍ ହେବନି ଯେ ମୁଁ ଉଡ଼ିବି, but we can fly through plane or helicopter. ଆଉ ତାପରେ ହେଲା ହୋପ୍। ହୋପ୍ ଆମେ କୋଉଠି ୟୁଜ୍ କରିବା ବା ହୋପ୍ର ଏକ୍ଜାକ୍ଟ ମିନିଂ କ'ଣ? ଯୋଉଟା ଆପଣ କିଛି ଆଶା କରୁଛନ୍ତି, ଯୋଉଟା ଆଚିଭେବଲ୍, ଯୋଉଟା ହେଇପାରିବ, ଯୋଉଟା ପସିବଲ୍, ଯୋଉଟା ରିଅଲିଷ୍ଟିକ୍ ବା ଯୋଉଟା ରିଅଲ୍। କିଛି ପରିଶ୍ରମରେ ବା କିଛି ଏଫର୍ଟରେ ଯୋଉଟା ଆଚିଭ୍ କରିହେବ ଗୋଟେ ଗୋଲ୍, ସେ ଜାଗାରେ ଆମେ କହିବା hope. I hope to be the top 10 businessman in my town in next 2 years. ମୁଁ ଆଶା କରୁଛି ମୁଁ ମୋ ଟାଉନର ଟପ୍ 10 ବିଜନେସମ୍ୟାନ୍ ମାନଙ୍କ ଭିତରେ ରହିବି ବୋଲି। ତ ଏଇଟା ପସିବଲ୍ ହେଇପାରିବ, ଏଇଟା ଗୋଟେ ରିଅଲିଷ୍ଟିକ୍ ଆଶା ବା ଆକାଂକ୍ଷା ଯୋଉଟା ମୋ ମନ ଭିତରେ ଅଛି, ଯୋଉଟା ମୁଁ 2 ବର୍ଷରେ ଟାର୍ଗେଟ ନେଇଛି କରିବା ପାଇଁ, କିଛି ଗୋଟେ ଗୋଲ୍ ସେଟ୍ କରିଛି। ତ ଏଇଟା ଆଚିଭେବଲ୍। ତ ଏଇଠି ଆମେ କହିବା ହୋପ୍, ମୁଁ ଆଶା କରୁଛି। ଯେମିତିକି ମୁଁ କହିବି, ଆମେ ଆଶା କରୁଛେ କି ଆମ ଚ୍ୟାନେଲ ସହଜଇଂରାଜୀ 2 ଇୟର୍ସ ଭିତରେ 2 ଲାଖ ସବସ୍କ୍ରାଇବର ରିଚ୍ କରୁ ବା 1 ମିଲିୟନ ସବସ୍କ୍ରାଇବର ରିଚ୍ କରୁ, ଯୋଉଟା ପସିବଲ୍। ଆମେ ସେଇ ଡିରେକ୍ସନରେ କାମ କରିପାରିବା ଆଉ ଆମେ ଜାଣିଛୁ ଆପଣ ଆମକୁ ସପୋର୍ଟ କରିବେ ବା ଆମେ ହୋପ୍ କରିବା କି ଏଇ ଭିଡ଼ିଓରେ ଆମକୁ 1000 ଲାଇକ୍ସ ମିଳୁ। ତ ଏଇଟା ହେଲା ପସିବଲ୍ ଥିଙ୍ଗ, ଯୋଉ ଜିନିଷଟା ପସିବଲ୍ ହେଇପାରିବ, ରିଏଲିଷ୍ଟିକ୍, ଯୋଉଟା ଆମେ ଆଶା କରୁଛେ, ଯୋଉଟା ପ୍ରାକ୍ଟିକାଲି କିଛି ଏଫର୍ଟରେ ପସିବଲ୍ ହବ, ସେଇଠି ଆମେ ହୋପ୍ ୟୁଜ୍ କରୁଛେ। ଯୋଉଟା ଇମ୍ପସିବଲ୍ ଟାର୍ଗେଟ, ଯୋଉଟା ରିଅଲିଷ୍ଟିକ୍ ନୁହଁ, ଯୋଉଟା ଆମେ ଜାଣିଛେ କେବେ ହବନି, ବଟ୍ ଆମେ ଇଚ୍ଛା କରୁଛେ କାଶ ଏମିତି ହୁଅନ୍ତା କି, କାଶ ମୁଁ ଇଣ୍ଡିଆର ସବୁଠୁ ବଡ଼ ସେଲିବ୍ରିଟି ହେଇଯାଆନ୍ତି କି, ଯୋଉଟା ହବନି ମୁଁ ଜାଣିଛି, ମୁଁ ସେତେ ବଡ଼ ସେଲିବ୍ରିଟି ନୁହଁ ବା ମୁଁ ହେଇପାରିବିନି, ବଟ୍ ଏଭଳିଆ ଜିନିଷ ଗୋଟେ ଆମେ ଆଶା ରଖୁଛେ। ତ ଯୋଉ ଆଶାଟା ପ୍ରାକ୍ଟିକାଲି ପସିବଲ୍ ନୁହଁ, ତାକୁ ଆମେ କହୁଛେ wish. I wish I had $20 billion to donate. ଯେମିତି ମୁଁ କହିବି ଯେ ମୁଁ ଆଶା କରୁଛି ବା I wish ମୋ ପାଖରେ ବହୁତ ସାରା ପଇସା ଥାନ୍ତା, ତ ମୁଁ ଫନିରେ ଯୋଉ ଲୋକମାନେ ଆଫେକ୍ଟେଡ୍ ହେଇଛନ୍ତି ମୁଁ ତାଙ୍କୁ ଡୋନେଟ୍ କରିଦେଇଥାନ୍ତି ସବୁ। Let's say I wish I would have 50 crores to donate for the Fani affected people of Fani affected areas. ଠିକ ଅଛି, ତ ଏଇଟା ମୁଁ ୱିଶ୍ କରୁଛି କି ମୋ ପାଖରେ କାଶ ହେଇଥାନ୍ତା ମୁଁ ଦେଇଥାନ୍ତି, ବଟ୍ ପ୍ରାକ୍ଟିକାଲି ପସିବଲ୍ ନୁହଁ, ତ ଆମେ କହୁଛେ ୱିଶ୍। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେଇଯିବା ଆଉ ୟାକୁ ଟିକେ କ୍ଲିୟର କରିବା ପାଇଁ କି ୱିଶ୍ କୋଉଠି ୟୁଜ୍ ହୁଏ ଆଉ ହୋପ୍ କୋଉଠି ୟୁଜ୍ ହୁଏ। First example, I wish I had $10 billion to donate. ଯେମିତି ମୁଁ ଏବେ କହିଲି, ତ ମୁଁ ଆଶା କରୁଛି ଯେ ମୋ ପାଖରେ $10 billion ଥାନ୍ତା, ମୁଁ ଡୋନେଟ୍ କରିପାରନ୍ତି, ଯୋଉଟା ପ୍ରାକ୍ଟିକାଲି ପସିବଲ୍ ନୁହଁ, ସେଥିପାଇଁ ଆମେ ୟୁଜ୍ କରୁଛେ wish. I wish to be the PM of India. Is it possible? No. By any chance it's not possible. ଅବଶ୍ୟ it is possible because a very common man become a PM in India, but ଏଠି ମୁଁ କହୁଛି I wish, କାରଣ ଏଟା ପ୍ରାକ୍ଟିକାଲି ପସିବଲ୍ ନୁହଁ। I wish to be the PM or the Prime Minister of India, ମାନେ ମୁଁ ଇଚ୍ଛା କରୁଛି କାଶ ମୁଁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି କି। Third example for today is I wish I could fly. ମୁଁ ଆଶା କରୁଛି ମୁଁ ଉଡ଼ିପାରନ୍ତି କି, ପସିବଲ୍ ନୁହଁ, ସେଥିପାଇଁ ଆମେ କହୁଛେ I wish. I wish I had a flying house. ମୋର ଗୋଟେ ଉଡ଼ନ୍ତା ଘର ଥାନ୍ତା କି। Practically it's never possible to have a flying house, but ମୁଁ ଇଚ୍ଛା କରୁଛି ମୋ ଘରଟା ଉଡ଼ିପାରନ୍ତା କି, ମୋର ଯୋଉଠି ଇଚ୍ଛା ମୁଁ ଘର ସହିତ ଉଡ଼ିକି ପଳାନ୍ତି, ଯେଉଁ ଜାଗାକୁ ଟ୍ରାଭେଲ କରୁଛନ୍ତି, I wish to have my house to the travel destination and all. Then I wish to have power like God, or I wish to have powers like God. ମୁଁ ଇଚ୍ଛା କରୁଛି ମୋର ଭଗବାନଙ୍କ ଭଳିଆ ଶକ୍ତି ଥାନ୍ତା କି, ଯୋଉଟା କେବେ ପ୍ରାକ୍ଟିକାଲି ପସିବଲ ନୁହଁ। ଏବେ ଦେଖିବା ହୋପ୍କୁ ନେଇକି କିଛି sentence. I hope to score 98 percentage in annual exam or annual examination. ମୁଁ ଆଶା କରୁଛି ବା ମୁଁ ଇଚ୍ଛା କରୁଛି ସ୍କୋର କରିବା ପାଇଁ 98 ପରସେଣ୍ଟେଜ ମୋ ଆନୁଆଲ ଏକ୍ଜାମରେ। ତ ଏଇଟା ପସିବଲ। ମୁଁ ଯଦି ଭଲ ପାଠ ପଢ଼ିଲି ବା ଗୋଟେ ଷ୍ଟ୍ରାଟେଜିରେ ପାଠ ପଢ଼ିଲି, ପରିଶ୍ରମ କଲି, ଭଲସେ ପ୍ରିପାରେସନ୍ କଲି, ମୁଁ ଆଚିଭ୍ କରିପାରେ ଏ ରେଜଲ୍ଟ। ସେଥିପାଇଁ ହୋପ୍, ଆଶା କରୁଛି କି ମୁଁ 98 ପରସେଣ୍ଟେଜ ରଖିବି। I hope to have my own studio in next 6 months, right? ତ ମୁଁ ଆଶା କରୁଛି କି ମୁଁ ମୋର ନିଜ ଷ୍ଟୁଡିଓ ତିଆରି କରିବି ନେକ୍ସଟ 6 ମନ୍ଥରେ। ଏଇଟା ପସିବଲ। ଆମେ କେଉଁ ଲୋନ୍ ନେଇକି ବା କାହାର ହେଲ୍ପ ନେଇକି ବା କିଛି ଫିନାନ୍ସରଙ୍କ ହେଲ୍ପରେ ଆମ ନିଜ ଷ୍ଟୁଡିଓ ଆମେ ବନେଇ ପାରିବା ବା ବନେଇବାର ପ୍ଲାନ୍ କରୁଛେ ବା ଆଶା ରଖୁଛେ। ଏଇଟା ପସିବଲ। ନେକ୍ସଟ 6 ମାସ ଭିତରେ ମୁଁ ମୋର ନିଜ ଷ୍ଟୁଡିଓ ସେଟଅପ୍ କରିବି ବା ନିଜ ଷ୍ଟୁଡିଓ ବନେଇବି। I hope he shall win in next election. ତ ମୁଁ ଆଶା କରୁଛି ସେ ଜାଗାରେ ଆପଣ ରାମ, ଶ୍ୟାମ, ଦାମ କିଛି ବି ଲଗେଇ ପାରିବେ। I wish Ram shall win in next election or win the next election. ତ ମୁଁ ଆଶା କରୁଛି ବା ମୁଁ ଆଶାୟୀ ଅଛି ଯେ ରାମ ନେକ୍ସଟ ଇଲେକ୍ସନରେ ୱିନ୍ କରିବେ as a MP or as an MLA, okay? ତ ଏଇଟା ପସିବଲ ହେଇପାରେ, ଜଣେ ଗୋଟେ ଇଲେକ୍ସନରେ ଜିତି ପାରନ୍ତି। Next, I would hope to see you as the next chairman or chairperson, okay? ତ ଏଠି ହେଲା ମୁଁ ଆପଣଙ୍କୁ ନେକ୍ସଟ ଚେୟାରପର୍ସନ ହିସାବରେ ଦେଖିବାକୁ ଚାହୁଁଛି। ତ I would hope to see you, ମୁଁ ଆଶା କରୁଛି ଆପଣଙ୍କୁ ନେକ୍ସଟ ଚେୟାରମ୍ୟାନ ହିସାବରେ ଦେଖିବାକୁ, ଯୋଉଟା ପସିବଲ ହେଇପାରେ। ସେଥିପାଇଁ ଆମେ ଏଠି ହୋପ୍ ୟୁଜ୍ କରୁଛେ। Last but not the least for today, I hope to be one among top 10 journalist in India in next 5 years. I hope, ମୁଁ ଆଶା କରୁଛି ଯେ ମୁଁ 10 ଜଣଙ୍କ ଭିତରେ ଜଣେ ଟପ୍ ଜର୍ଣ୍ଣାଲିଷ୍ଟ ହେଇପାରିବି ଇଣ୍ଡିଆରେ ନେକ୍ସଟ 5 ଇୟର୍ସ ଭିତରେ। ତ ଏଇଟା ପସିବଲ। ଏଇ ଟାର୍ଗେଟ ବା ଏଇ ଗୋଲଟାକୁ ଆଚିଭ୍ କରାଯାଇପାରିବ ବା ଏଟାକୁ ଆଶା କରାଯାଇପାରିବ। ପ୍ରପର ପ୍ରିପାରେସନ, ପ୍ରପର ଇନପୁଟ ବା ପ୍ରପର ହାର୍ଡୱାର୍କରେ ଆମେ ଏଇ ପୋଜିସନରେ ପହଞ୍ଚି ପାରିବା ବା ଜଣେ ଯଦି ଟାର୍ଗେଟ ନେଉଛନ୍ତି ପହଞ୍ଚି ପାରିବେ। ସେଥିପାଇଁ ଆମେ ଏଠି କହୁଛେ hope. I hope to be one among top 10 journalist in India in next 5 years. ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କର ୱିଶ୍ ଆଉ ହୋପ୍ର କନଫ୍ୟୁଜନ କ୍ଲିୟର ହେଇଯାଇଥିବ ଆଜିର ଟପିକରେ। ଆଜି ଆମେ 10ଟା ଏକ୍ଜାମ୍ପଲ ନେଇକି ଦେଖିଲେ କି ଆମେ ୱିଶ୍ କୋଉଠି ୟୁଜ୍ କରୁଛେ ଆଉ ହୋପ୍ କୋଉଠି ୟୁଜ୍ କରୁଛେ। ଗୋଟେ ରିଅଲିଷ୍ଟିକ୍ ଜିନିଷ ପାଇଁ ଆମେ ହୋପ୍ ୟୁଜ୍ କରୁଛେ। ଅନରିଅଲିଷ୍ଟିକ୍ ଆଶା, ଯେଉଁ ଆଶା ଆକାଂକ୍ଷା କେବେ ପୂରଣ ହବନି କିନ୍ତୁ ଷ୍ଟିଲ୍ ଆମେ ଆଶା କରୁଛେ, ସେ ଜାଗାରେ ଆମେ ୱିଶ୍ ୟୁଜ୍ କରୁଛେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ସହଜ ଇଂରାଜୀର ଆଉ ଗୋଟେ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Thank you so much for watching. Don't forget to subscribe and like this video. Thank you so much. Take good care of yourself. Till next time. Bye bye.